ପ୍ରକ୍ରିୟା ଆରମ୍ଭ। ଆଜି ପ୍ରକାଶିତ ହେବ ଭୋଟର ଚିଠା ତାଲିକା। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ଆପତ୍ତି ଏବଂ ସମୟସୀମା ରହିଛି। ଅକ୍ଟୋବର 6 ତାରିଖ, ଅକ୍ଟୋବର 7 ତାରିଖ ସରିବ ଦାବି ଏବଂ ଆପତ୍ତିର ନିଷ୍ପତ୍ତି। ଅକ୍ଟୋବର 9ରେ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଉପନିର୍ବାଚନ ପ୍ରକ୍ରିୟା ହେଉଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ବିଭିନ୍ନ ସୋସାଇଟିରେ ସାର ପାଇଁ ଲମ୍ବା ଲାଇନ୍। କେଉଁଠି ଚାଷୀମାନେ ରାସ୍ତା ଉପରେ ଧାଡ଼ି ବାନ୍ଧି ବସିଛନ୍ତି ତ ଆଉ କେଉଁଠି ସୋସାଇଟି ଆଗରେ ଚପଲ, ଇଟା, ଷ୍ଟୁଲ, କାର୍ଟୁନ ବକ୍ସ ରଖି ନମ୍ବର ଲଗାଇଥିବା ଦେଖିବାକୁ ମିଳୁଛି। ସୋସାଇଟିକୁ ସାର ଆସୁନଥିବା ବେଳେ ସାର ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ମଙ୍ଗଳପୁର ସେବା ସମବାୟ ସମିତି ଆଗରେ 500ରୁ ଅଧିକ ଚାଷୀ ଲମ୍ବା ଲାଇନ୍ରେ ବସିଥିବା ବେଳେ ଆସିକା ସେବା ସମବାୟ ସମିତି ଆଗରେ ଚପଲ ଓ ଇଟା ଲାଇନ୍ରେ ଲାଗିଛି। ସେହିପରି ଆସିକା କେନ୍ଦ୍ର ବହୁମୁଖୀ ସମବାୟ ସମିତିରେ ସାର ନଥାଇ ମଧ୍ୟ ଚାଷୀମାନେ ଚପଲ ଲାଇନ୍ କରି ସାର ପାଇଁ ଅପେକ୍ଷାରେ ରହିଥିବା ଦେଖିବାକୁ ମିଳିଛି। ସାର ପାଇଁ କୋରାପୁଟ ଜିଲ୍ଲା ନାରାୟଣପାଟଣା ସେବା ସମବାୟ ସମିତି ଆଗରେ ଚାଷୀଙ୍କର ପ୍ରବଳ ଭିଡ଼। ୟୁରିଆ ସାର ବସ୍ତାଏ ପାଇଁ ଚାଷୀ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ରେ ରହୁଛନ୍ତି। ଜିଲ୍ଲାରେ ୟୁରିଆ ସାରର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆବଶ୍ୟକ ଅନୁସାରେ ସାର ଆସୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରି ଶେଷରେ ନିରାଶରେ ଫେରିଛନ୍ତି। ଗତକାଲି 3000 ବସ୍ତା ସାର ଆସିଥିବା ବେଳେ 1100 ବସ୍ତା ୟୁରିଆ ସାର ବଣ୍ଟାଯାଇଛି। ଆଜି ଆଉ 1900 ବସ୍ତା ୟୁରିଆ ସାର ବଣ୍ଟାଯିବ। ବୌଦ୍ଧ କଣ୍ଟାମାଳରୁ ଆସିଲା ସାର ସମସ୍ୟାର କରୁଣ ଚିତ୍ର। ପ୍ୟାକ୍ସ ବାହାରେ ଭିତରେ ସାର ପାଇଁ ଚାଷୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। 1500ରୁ ଅଧିକ ଚାଷୀ ଲାଇନ୍ ଲଗାଇଛନ୍ତି। ସାର ଅଳ୍ପକୁ ଅଧିକ ଚାଷୀ ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ସ୍ଥିତି ଅସମ୍ଭାଳ ହେବା ଯୋଗୁଁ ପୋଲିସକୁ ଖବର ଦିଆଯାଇଥିଲା। ଆଇଆର୍ବି ଯବାନ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ପୋଲିସ ଉପସ୍ଥିତିରେ ଚାଷୀଙ୍କୁ ବଣ୍ଟାଯାଇଥିଲା ସାର। ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ 600 ବସ୍ତା ସାର ବଣ୍ଟାଯାଇଛି। ଚଳିତ ବର୍ଷ ଜିଲ୍ଲାରେ ସାରକୁ ନେଇ ଘୋର ସମସ୍ୟା ସୃଷ୍ଟି ହୋଇଛି। ସାର ଅଭାବକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସାର ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସାରର ଅଭାବୀ ବିକ୍ରି ନେଇ ବିଜେଡିର ପ୍ରତିବାଦ। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଫାଟକରେ ବିଜେଡି ପ୍ରତିବାଦ ଶୋଭାଯାତ୍ରା କରିଥିଲା। ରାଜଭବନ ସମ୍ମୁଖରେ ବିଜେଡି ପୋଲିସ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ଭିତରକୁ ଯିବାକୁ ଉଦ୍ୟମ। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ବିଜେଡି ବିଧାୟକ ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ସୁଦର୍ଶନ ହରିପାଲ, ଗୌତମ ବୁଦ୍ଧ ଦାସ, ସାଂସଦ ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ନିମ୍ନ ଚାପରେଖା ଏବଂ ଆଖପାଖର ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡିରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଆସନ୍ତା 24 ଘଣ୍ଟାରେ ହୋଇପାରେ। ସେହିଭଳି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। 17 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କାଲି 15 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୱାକଫ ଆଇନ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ୱାକଫ ଆଇନ ସଂଶୋଧନକୁ ନେଇ ସୁପ୍ରିମ ଶୁଣାଣି। ପୁରା ଆଇନ ଉପରେ ରୋକ ଲଗାଇବାର ଯଥାର୍ଥତା ନାହିଁ। ଆଇନ ବଳବତ୍ତର ରହିବ, କିଛି ପ୍ରାବଧାନରେ କଟକଣା ରହିବ। ୱାକଫ ସଦସ୍ୟ ହେବାକୁ ଥିବା ପ୍ରାବଧାନ ଉପରେ ସ୍ଥଗିତାଦେଶ। ପୂର୍ବରୁ ସଦସ୍ୟ ହେବାକୁ 5 ବର୍ଷ ଇସଲାମ ନିୟମ ପାଳନ ଆଇନ ଥିଲା। ଉଚିତ ନିୟମ ନ ଆସିବା ଯାଏଁ ଏହି ପ୍ରାବଧାନ ଉପରେ ସ୍ଥଗିତାଦେଶ ଲଗାଯାଇଛି। ୱାକଫ ବୋର୍ଡରେ ରହିବେନି 4ରୁ ଅଧିକ ଅଣ ମୁସଲିମ ସଦସ୍ୟ। ରାଜ୍ୟ ବୋର୍ଡ ପାଇଁ 3ରୁ ଅଧିକ ଅଣ ମୁସଲିମ ସଦସ୍ୟଙ୍କୁ ମନା। ଯଥାସମ୍ଭବ ୱାକଫ ବୋର୍ଡର ସିଇଓ ମୁସଲିମ ହେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ୱାକଫ ସମ୍ପତ୍ତି ବିବାଦର ସମାଧାନ କରିପାରିବେନି ଜିଲ୍ଲାପାଳ। ରାୟଗଡ଼ାର ରାଫୁକଣା ଛକ ଏବଂ ଗୁମାଘାଟି ରାସ୍ତାରେ ରାସ୍ତା କଡ଼କୁ ଖସି ପଡ଼ିଲା ବସ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। 22 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଗୁଣୁପୁରଠାରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ପବିତ୍ର ମୂଳାଷ୍ଟମୀଠାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କର ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏ ପୂଜା 16 ଦିନ ପଡ଼ୁଛି। ଏହି ଅବସରରେ ମା ଜଗତଜନନୀ ବିଭିନ୍ନ ବେଶରେ ଦର୍ଶନ ଦେବେ। ଚଣ୍ଡୀପାଠ କରାଯିବା ସହିତ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରୁଛନ୍ତି ମା।
ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇସାରିଛି। ମା କଟକଚଣ୍ଡୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଜାରି ରହିଥିବା ବେଳେ 16 ଦିନରେ 16ଟି ବେଶରେ ଦର୍ଶନ ଦେଉଛନ୍ତି ମା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ବିଗତ ସରକାର ଉଲୁଣ୍ଡାକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ନୂତନ ସରକାର ଏହାକୁ ଘୋଷଣା କରିନାହାନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ଉଲୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସର୍ବଦଳୀୟ ବୈଠକ କରି ବ୍ଲକକୁ 12 ଘଣ୍ଟିଆ ବନ୍ଦ କରାଯାଇଥିଲା। ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ମଟର ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସୋନପୁର ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜରୁରୀ ସେବାକୁ ବାଦ୍ ଦେଲେ ସବୁକିଛି ବନ୍ଦ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ସୋନପୁର ସମୁଦ୍ର ବେଳାଭୂମିରେ ଅଘଟଣ। ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲେ ଜଣେ ଛାତ୍ର। 2 ଜଣ ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ନିଖୋଜ, ଜଣେ ସୁରକ୍ଷିତ ଭାବରେ ଉଦ୍ଧାର। 4 ଜଣ ପିଲା ସମୁଦ୍ର କୂଳକୁ ଯାଇଥିବା ବେଳେ ତାଙ୍କ ମଧ୍ୟରୁ 2 ଜଣ ପିଲା ସମୁଦ୍ରରେ ଗାଧୋଇବା ପାଇଁ ଭିତରକୁ ଯାଇଥିଲେ। 4 ଜଣ ପିଲା ଚିକିଟି କେ ନୂଆଗାଁ ଥାନା ଲିଆଖାଇ ଗ୍ରାମର ବୋଲି ଜଣାପଡ଼ିଛି। 4 ଜଣଙ୍କ ମଧ୍ୟରୁ ଜଣେ ଛାତ୍ର ଆଉ ଫେରିନଥିଲେ। ପରବର୍ତ୍ତୀ ସମୟରେ ଖୋଜାଖୋଜି କରି ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ହୋଇଯାଇଛନ୍ତି। ବାଲେଶ୍ୱର ବିଜେଡିରେ ଫାଟ, କିଏ ହେବ ଜିଲ୍ଲା ସଭାପତି ସେ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ଏନେଇ ବାଲେଶ୍ୱର ବିଜେଡିରେ ତୀବ୍ର ସମର୍ଥକ ରବୀନ୍ଦ୍ରଙ୍କ ସମର୍ଥକଙ୍କ ସହିତ ଘରୋଇ ହୋଟେଲରେ ମେଳି ହୋଇଥିଲା, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହିତ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ। ଦଳୀୟ ସଂଗଠନକୁ କିପରି ମଜବୁତ କରାଯିବ, ଉଭୟ ଉଭୟଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ନ କରିବା, ଦଳ ଭିତରେ ଗୋଷ୍ଠୀ ବିବାଦରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏକ ଗୋଷ୍ଠୀ ଜ୍ୟୋତି ପାଣିଗ୍ରାହୀଙ୍କର ସମର୍ଥକ ବୈଠକରେ କେହି ନଥିଲେ। ଜଣାପଡ଼ୁଛି ବାଲେଶ୍ୱରରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏକ ଦେଶ ଏକ ନିର୍ବାଚନ, ଦେଶରେ ଏହା ଲାଗୁ ହେବା ଦରକାର କି ନାହିଁ, ଏହାକୁ ନେଇ ଦେଶବ୍ୟାପୀ ତର୍କ ଚାଲିଥିବା ବେଳେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ଦେଶ ଏକ ନିର୍ବାଚନ ଉପରେ ସୋଆ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯୋଗଦେଇ ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ବଂଶଲ କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବାର ଆବଶ୍ୟକତା ରହିଛି। ବହୁବାର ନିର୍ବାଚନ ଯୋଗୁଁ ହେଉଥିବା ଖର୍ଚ୍ଚ କମିବ, ଦେଶରେ ବିକାଶର ଗତି ବଢ଼ିବ, ଆର୍ଥିକ କ୍ଷେତ୍ରରେ ସଂସ୍କାର ଆସିବା ଉପରେ ମଧ୍ୟ ଗୁରୁତ୍ୱ ରହିବ, ଯୁବବର୍ଗଙ୍କୁ ଅଧିକ ସୁଯୋଗ ମିଳିବ, ବିକଶିତ ଭାରତ ପାଇଁ ଆବଶ୍ୟକ ବୋଲି ବଂଶଲ କହିଛନ୍ତି। ବହୁ ବାଦ ବିବାଦ ଭିତରେ ଝାରପଡ଼ା ଦୁର୍ଗାପୂଜା ସମିତି ବଡ଼ ବଜେଟ୍ ନେଇ ଆସୁଛି। ବହୁ ଆଡମ୍ବରରେ ମେଳଣ ପଡ଼ିଆରେ ହେବ ଦୁର୍ଗତି ନାଶିନୀ ମାଙ୍କର ପୂଜା। ଐତିହାସିକ ବୌଦ୍ଧଗଡ଼ ତୋରଣ କହିବ ଝାରପଡ଼ା ଅଞ୍ଚଳର ଇତିହାସ। ଏଥର ଝାରପଡ଼ା ଦୁର୍ଗାପୂଜା ସମିତି ପାଖାପାଖି 1 କୋଟି ବ୍ୟୟ ଅଟକଳରେ କରିବ ପୂଜା। ଆଗରୁ ଯେମିତି ଆକର୍ଷଣୀୟ ପୂଜା କରି ଭୁବନେଶ୍ୱରରେ ନାଁ ରଖିଛି, ଏଥର ସେହି ପ୍ରଚେଷ୍ଟା କରାଯାଉଛି। ଏ ପ୍ରସ୍ତୁତି ଭିତରେ ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜା ସମିତିରେ ଶୋଭା ପାଇବ ଐତିହାସିକ ବୌଦ୍ଧଗଡ଼ ତୋରଣ। ରାଜତନ୍ତ୍ର ସମୟରେ ଝାରପଡ଼ା ଶିଶୁପାଳଗଡ଼ ଭିତରେ ଯାଉଥିଲା, ସେତେବେଳେ ବୌଦ୍ଧଗଡ଼ ଥିଲା। ସେହି ଇତିହାସକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏଥର କରାଯାଇଛି 120 ଫୁଟ ଏବଂ 90 ଫୁଟ ଉଚ୍ଚର ତୋରଣ। ଏହା ଝାରପଡ଼ା ଦୁର୍ଗାପୂଜା ସମିତିର 15ତମ ପୂଜା ହୋଇଥିବା ବେଳେ ବହୁ ବର୍ଷ ପରି ଏଥର ବି ଏଠି ଦେଖିବାକୁ ମିଳିବ ଭାଇଚାରାର ସମ୍ପୂର୍ଣ୍ଣ ରହିଥିବା ପୂଜା। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ସୁଶୀଳା କାର୍କି। ଦାୟିତ୍ୱ ନେବା ପରେ ଆକ୍ସନ ମୋଡକୁ ଆସିଛନ୍ତି ସୁଶୀଳା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଯେ କ୍ଷମତାର ସ୍ୱାଦ ଚାଖିବା ପାଇଁ ଆସିନାହାନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ହେବ। 6 ମାସରୁ ଅଧିକ ସମୟ ସେ ପିଏମ୍ ପଦରେ ରହିବେ ନାହିଁ। ନୂତନ ସାଂସଦକୁ ଦାୟିତ୍ୱ ହସ୍ତାନ୍ତର କରିବେ। ସେଥିପାଇଁ ଦେଶବାସୀଙ୍କର ସହଯୋଗ ନିହାତି ଜରୁରୀ ବୋଲି ସୁଶୀଳା କହିଛନ୍ତି। ଏଥିସହିତ ଦେଶର ଯୁବଗୋଷ୍ଠୀ ରଖିଥିବା ସମସ୍ତ ସର୍ତ୍ତ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କାର୍କି। ଗତ 12 ତାରିଖରେ ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେହିଦିନ ନେପାଳର ସଂସଦକୁ ଆନୁଷ୍ଠାନିକ ଭାବରେ ଭଙ୍ଗ କରାଯାଇଥିଲା। 6 ମାସ ପରେ ଅର୍ଥାତ୍ 2026 ମାର୍ଚ୍ଚ 5 ତାରିଖରେ ନିର୍ବାଚନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଫ୍ରାନ୍ସ ପରେ ଇଂଲଣ୍ଡରେ ବଡ଼ ଧରଣର ବିକ୍ଷୋଭ। ସେଣ୍ଟ୍ରାଲ ଲଣ୍ଡନରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ। ବେଆଇନ ଇମିଗ୍ରେସନକୁ ନେଇ ତାତିଲେ ଲୋକେ। ଲଣ୍ଡନରେ ବେଆଇନ ଭାବରେ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ଦାବି। ଆଣ୍ଟି ଇମିଗ୍ରେସନ କର୍ମକର୍ତ୍ତା ପ୍ରତିବାଦରେ ସାମିଲ ହୋଇ 1,10,000ରୁ ଅଧିକ ଲୋକ ଏଥିରେ ମଧ୍ୟ ସାମିଲ ହୋଇ ପ୍ରତିବାଦ କରିଥିଲେ। ପ୍ରତିବାଦ ବେଳେ ବହୁ ସ୍ଥାନରେ ହିଂସାକାଣ୍ଡ ହୋଇଥିଲା, ଯାହାଫଳରେ 26 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପ୍ରତିବାଦରେ 25 ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ୟୁନାଇଟ୍ ଦି କିଙ୍ଗଡମ୍ ବ୍ୟାନରରେ ହୋଇଥିଲା ଏହି ବଡ଼ ପ୍ରତିବାଦ। ପ୍ରତିବାଦ ଶୋଭାଯାତ୍ରା ହୋଟେଲ ବାହାରେ ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରଦର୍ଶନକାରୀମାନେ ୟୁନିୟନ ଜ୍ୟାକ୍ ଏବଂ ଲାଲ ଧଳା ସେଣ୍ଟ ଏବଂ ପତାକା ଧରି ପ୍ରଦର୍ଶନ କରୁଥିଲେ। ଆମେରିକା ଏବଂ ଇସ୍ରାଏଲି ପତାକା ଧରିଥିବା ନେଇ ନଜର ମଧ୍ୟ ଆସିଥିଲେ। ପ୍ରତିବାଦକାରୀମାନେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଅଭିବ୍ୟକ୍ତିର ଆଜାଦି ପାଇଁ ଅବାଧ ପ୍ରବେଶ ରୋକିବା ଜରୁରୀ ବୋଲି କହିଥିଲେ ପ୍ରତିବାଦକାରୀ।
ବ୍ରିଟେନରେ ଏବେ ପ୍ରବାସୀଙ୍କର ମୁଦ୍ଦାକୁ ନେଇ ଚର୍ଚ୍ଚା ଜୋର, ଆଉ ଏବେ ପ୍ରତିବାଦ ଏ ପ୍ରସଙ୍ଗକୁ ନୂଆ ରୂପ ଦେବା ନେଇ ଆଶଙ୍କା କରାଯାଉଛି। ଏଥର ଭୁବନେଶ୍ୱରରେ ଦୁର୍ଗା ପୂଜାରେ ଟାଙ୍ଗି ବନ୍ତ ଗ୍ରାମ ରଚିବ ଇତିହାସ। ଗ୍ରାମ ପରିସରରେ ସଜାଯାଇଛି 62 ଫୁଟ ବିଶାଳ ଦୁର୍ଗା ମୂର୍ତ୍ତି, ଯାହା କେବଳ ଓଡ଼ିଶାରେ ପ୍ରଥମ। ପେଣ୍ଡାଲ ଏବଂ ତୋରଣର ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ମାଙ୍କର ବିଶାଳ ମୂର୍ତ୍ତି ଭକ୍ତଙ୍କୁ ନିଆରା ଭକ୍ତି ଭାବନା ଜାଗ୍ରତ କରାଇବ। ଦର୍ଶକ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ, ହୋମଗାର୍ଡ ଏବଂ ସ୍ୱେଚ୍ଛାକର୍ମୀଙ୍କୁ ମୁତୟନ କରାଯିବ। ସିସିଟିଭି କ୍ୟାମେରା, ମାଙ୍କ ଦର୍ଶନ ପାଇଁ ପୃଥକ ପୃଥକ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର ମଧ୍ୟ କରାଯାଇଛି। ବିଶେଷ ଯାତାୟାତ ବ୍ୟବସ୍ଥା ସହିତ ସମଗ୍ର ପରିସରକୁ ନିରାପଦ କରାଯାଇଛି। ଏହା ସହିତ ପୂଜା କେମିତି ଭଲରେ ହେବ, ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରି ଫେରିବେ, ତାହା ଉପରେ ପ୍ରାଧାନ୍ୟ ଦିଆଯାଇଛି ବୋଲି ସଭାପତି ଗ୍ରାମ ସଭାପତି କହିଛନ୍ତି। ଦୁବାଇରେ ଦମ୍ ଦେଖାଇଲା ଭାରତ। ଏସିଆ କପ୍ରେ ପ୍ରାରମ୍ଭିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। କୁଲଦୀପ ଯାଦବଙ୍କର ଘାତକ ବୋଲିଂ ସାଙ୍ଗକୁ ଅଭିଷେକର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେହିପରି ତିଳକ ବର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଯୋଗୁଁ ଭାରତ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ନେଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ୍। ଦୁବାଇରେ କେବଳ ଦିଲ୍ ଜିତିଲାନି, ବରଂ ସବୁ ଭାରତୀୟଙ୍କ ମୁହଁରେ ସବୁଠି ଟିମ୍ ଇଣ୍ଡିଆର ପ୍ରଶଂସା ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 127 ରନ୍ କରିଥିଲା ପାକିସ୍ତାନ। ହେଲେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତୀୟ ବୋଲରଙ୍କ ଆଗରେ ପାକିସ୍ତାନର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିଲେ। ଦଳ 64 ରନ୍ରେ 6 ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ସାହିନ ଆଫ୍ରିଦି 16 ବଲ୍ରୁ 33 ରନ୍ ଏବଂ ସାହିବଜାଦା ଫରହାନ 40 ରନ୍ କରି ପାକିସ୍ତାନର ସ୍କୋରକୁ 127।